ଦହି, ଖରା ଦିନରେ ଦହି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏଇ ଦହି ରେସିପି କେମିତି ଭଲ ହେବ, ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦହି ବସେଇବା ବହୁତ ସହଜ, ଟିକେ ଟ୍ରିକି। ଆପଣ ଯେମିତି ମୁଁ କରିଛି, ଠିକ୍ ସେମିତି ଯଦି କରିବେ ତ ଆପଣଙ୍କର ଦହି ପୁରାପୁରି ପରଫେକ୍ଟ ହେବ। ଆପଣ ଦେଖିପାରୁଥିବେ କେତେ ଥିକ୍ ବସିଛି ଦହି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ଏଇ ଦହିର ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଦହି ବସେଇବା। ଦହି ବସେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି, 1 ଲିଟରର କ୍ଷୀର। ତା ପାଇଁ ଆମେ ଦହି ବସେଇବା। ତ ବର୍ତ୍ତମାନ ଆମେ ଏହାକୁ କ୍ଷୀରକୁ ଭଲସେ ଫୁଟେଇବା। ବର୍ତ୍ତମାନ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ବର୍ତ୍ତମାନ କ୍ଷୀରକୁ ସିଝେଇ ଦେବି। ଆମେ ହାଇ ଫ୍ଲେମ୍ରେ ହିଁ ଏହାକୁ 10ରୁ 12 ମିନିଟ୍, ମଝିରେ ମଝିରେ ଦେଖୁଥିବା, ମିଡ଼ିୟମ୍ ଫ୍ଲେମ୍ କରିବା। ତାକୁ ବର୍ତ୍ତମାନ ଆମେ ଫୁଟେଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି କ୍ଷୀର ବଏଲ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏମିତି ଆମେ 10 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିବା। ଖରା ଦିନରେ ଟିକିଏ ଦହି ବସେଇବାର ଟିକିଏ ଅଲଗା ତରିକା ଥାଏ। ଆପଣମାନେ ତ ସମସ୍ତେ ଦହି ବସେଇଥାନ୍ତି, କିନ୍ତୁ ମୁଁ କେମିତି ଦହି ବସାଏ ଏବଂ ପରଫେକ୍ଟ କେମିତି ଦହି ବସିବ, ସେଇ ରେସିପି ହିଁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ରେସିପିଟି ଦେଖିବେ ତ ଆପଣଙ୍କର ଦହି ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଭାବୁଛି। ଯେତେବେଳେ ବି ଦହି ବସିବା ପାଇଁ ଆପଣ କ୍ଷୀର ଗରମ କରିବେ, ତ ସେଇ ଟାଇମ୍ରେ ଆପଣ ବିଲକୁଲ ବି କ୍ଷୀରରେ ପାଣି ଦେବେନି, ତ ଆପଣଙ୍କର ଦହି ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଆମର କ୍ଷୀର ଫୁଟିବାର 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଇଠି ଆମର କ୍ଷୀର ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆମର କ୍ଷୀର ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା କରିବେନି, ଏମିତି ଆଙ୍ଗୁଠି ଦେବେ ତ ଦେଖିବେ ଟିକିଏ ହାଲକା ଉଷୁମ ଥିବ। ତ ଏଇଠି ଆମର ଦହି ବସେଇବା ପାଇଁ ପୁରାପୁରି ପରଫେକ୍ଟ ହେବ। ଆଙ୍ଗୁଠି ଏମିତି ରଖିପାରୁଥିବେ, 3-4 ମିନିଟ୍ ରଖିଲେ ମଧ୍ୟ କିଛି କାଟୁ ନଥିବ। ତ ଏମିତି ହିଁ ଉଷୁମ ଆମର କ୍ଷୀର ଦରକାର। ବର୍ତ୍ତମାନ ଆମେ ଦହି ବସେଇବା। ଏଇଠି ମୁଁ 1 ଲିଟର କ୍ଷୀର ଦହି ବସେଇବି। 1 ଲିଟର କ୍ଷୀର ଦହି ବସିବା ପାଇଁ ମୁଁ ଏଇଠି ଦେଖନ୍ତୁ 2 ଚାମଚର ଆମର ଦହି ଜୁଆଣ ନେଇଯାଇଛି। ଆପଣଙ୍କର ଦହି ଜୁଆଣ ଯେମିତି ଥିବ, ଆପଣଙ୍କର ଦହି ବି ଠିକ୍ ସେମିତି ବସିବ। ବର୍ତ୍ତମାନ ଆମେ ଏମିତି ଦହି ଜୁଆଣକୁ ଏମିତି ଭଲସେ ଟିକିଏ ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ଆମର ଦହି ପୁରାପୁରି ପରଫେକ୍ଟ ବସିବ। ପ୍ରଥମେ ଆପଣ ଏମିତି ହିଁ ଫେଣ୍ଟି ଦେବେ। ମୁଁ ଯେମିତି ଫେଣ୍ଟୁଛି, ଠିକ୍ ସେମିତି ଆପଣ ଫେଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଦହି ପୁରାପୁରି ପରଫେକ୍ଟ ବସିବ ଏଇ ଖରା ଦିନେ। ମାଟି ହାଣ୍ଡିରେ ମୁଁ ଏଇଠି ଦେଖନ୍ତୁ ଦହି ବସେଇବି। ମୁଁ ପ୍ରାୟ ସବୁଦିନ ମାଟି ହାଣ୍ଡିରେ ହିଁ ବସେଇଥାଏ, କିନ୍ତୁ ମୁଁ ଏଠି ମାଟି ହାଣ୍ଡି ସହିତ ଏଠି ଗୋଟେ ଷ୍ଟିଲ୍ର ଗିନା ମଧ୍ୟ ନେଇଛି ଏବଂ ଏଇଠି ଗୋଟେ କାଚର ମଧ୍ୟ ଗୋଟେ କପ୍ ନେଇଛି। ମୁଁ ସବୁଠି ଦେଖେଇବି ଆପଣଙ୍କୁ ଦହି କେମିତି ପରଫେକ୍ଟ ବସିବ। ଏଇଠି ଆମେ ହାଲକା ଟିକେ ଦହି ଦେଇଦେବା। ଏମିତି ହାଫ୍ ହାଫ୍ ଚାମଚର ଆପଣ ଦହି ଦେବେ। ଦହି ଦେଇକି ଆପଣ ଏମିତି ହାତରେ ଟିକେ ଏମିତି ଭଲସେ ସବୁଆଡ଼କୁ ଏମିତି ସ୍ପ୍ରେଡ୍ କରିଦେବେ। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ଦହି ପୁରାପୁରି ପରଫେକ୍ଟ ହେବ। ଖରାଦିନେ ବିଲକୁଲ ବି ଫେଣ ହେବନି। ମୁଁ ତ ଦହି ବନେଇବା ପାଇଁ ଜାଗା ସେଟ୍ କରିଦେଲି। ବର୍ତ୍ତମାନ ଆମେ କ୍ଷୀରରେ ଜୁଆଣ ଦେବା, ଦହି ଜୁଆଣ ଦେବା ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଦହି ବସେଇବା ପାଇଁ ଦହି ଜୁଆଣ ବର୍ତ୍ତମାନ ଦେଇଦେଲି। ବର୍ତ୍ତମାନ ଆମେ ଏଇଠି ଦହି ଆଉ କ୍ଷୀରକୁ ଏମିତି ଭଲସେ ପୁଣି 1ରୁ 2 ମିନିଟ୍ ଏମିତି ମିକ୍ସ କରିବା। ଏମିତି ମିକ୍ସ କରିବା ଦ୍ୱାରା ଆମର ଦହି ପୁରାପୁରି ପରଫେକ୍ଟ ହେବ। ଏଇ ପ୍ରୋସେସଟି ଆପଣ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଦହି ପୁରାପୁରି ପରଫେକ୍ଟ ହେବ। ଆପଣଙ୍କୁ ଦହିର ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏମିତି ଫେଣ ଫେଣ ଟିକିଏ ଉପରକୁ ଉଠିଯିବ, ତ ଏମିତି ହେଲେ ହିଁ ଆମର ଦହି ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଦହି ବସେଇବା ପାଇଁ ଠିକ୍ ପୁରାପୁରି ପରଫେକ୍ଟ ଭାଗ ମାପରେ ଆମର ଦହି ଜୁଆଣ ଦେଇକି ଫେଣ୍ଟି ଦେଲି। ବର୍ତ୍ତମାନ ଆମେ ଏଇଠି ଆମର ଜାଗା ମାନଙ୍କରେ ସବୁ ଆମେ ଦହି ବର୍ତ୍ତମାନ ବସେଇବା।
ବର୍ତ୍ତମାନ ତ ଏଇଠି ଦେଖନ୍ତୁ, ଆମର ଦହି ବନେଇ ବସିବା ପାଇଁ ମୁଁ ବସେଇ ଦେଇଛି ଦହି। ବର୍ତ୍ତମାନ ଦେଖନ୍ତୁ, ଆଉ ଦହିକୁ ଏମିତି କ୍ଷୀରକୁ ଆଉ ବିଲକୁଲ ବି ହଲେଇବେନି। ଯେଉଁ ଜାଗାରେ ରଖିବେ, ଠିକ୍ ସେଇ ଜାଗାରେ ନେଇକି ଆପଣ ରଖିଦେବେ। ଦେଖନ୍ତୁ, ମୁଁ ଏଇଠି ଏମିତି କଭର କରିକି ରଖିଦେଲି। ଆପଣ ସବୁ ଜାଗା, ଯେକୌଣସି ଜାଗାରେ ବି ଦହି ବସାନ୍ତୁ, ଏମିତି ହିଁ କରିବେ, ଆଉ ବିଲକୁଲ ବି ଟଚ୍ କରିବେନି। ବର୍ତ୍ତମାନ ଆମେ ଏହାକୁ କଭର କରିକି ଏମିତି ରାତି ସାରା ଛାଡ଼ିଦେବା। ତ ଆମର ଦହି ପୁରାପୁରି ପରଫେକ୍ଟ ହେବ, ଆଉ ବିଲକୁଲ ବି ଏହାକୁ ଆପଣ ଛୁଇଁବେନି। ମୁଁ ତ ରାତିରେ ଏଇଠି ଦହି ବସେଇଥିଲି, ବର୍ତ୍ତମାନ ସକାଳ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଚେକ୍ କରିବା ଆମର ଦହି କେମିତି ବସିଛି। ଦେଖନ୍ତୁ, ଆମର ଦହି କେତେ ସୁନ୍ଦର। ଦେଖନ୍ତୁ, ଷ୍ଟିଲ୍ ଗିନାର ଦହି ମଧ୍ୟ ପୁରାପୁରି ପରଫେକ୍ଟ ବସିଛି, ଆପଣ ଦେଖିପାରୁଥିବେ। ଏଇଠି ମୁଁ ଦେଖନ୍ତୁ ଆମର କାଚର କପ୍ରେ ମଧ୍ୟ ବସେଇଥିଲି ଆପଣଙ୍କୁ ସବୁ ଦେଖେଇବା ପାଇଁ ଦହି କେମିତି ପରଫେକ୍ଟ ବସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହି ପୁରା ବସି ଯାଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ହାଣ୍ଡିରେ ତ ପୁରାପୁରି ପରଫେକ୍ଟ ହେଇଥାଏ ଦହି ବସେଇବା। ତ ଆପଣ ସବୁବେଳେ ହାଣ୍ଡିରେ ଦହି ବସାନ୍ତୁ, ଦେଖିବେ ଆପଣଙ୍କର ଦହି ପୁରାପୁରି ପରଫେକ୍ଟ ହେବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦହି ବସିଛି। ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ ଦେଖେଇବି ଦହି କେମିତି ବସିଛି। ଦେଖନ୍ତୁ, ଆମର କାଚର ଗ୍ଲାସରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦହି ବସିଛି। ଦେଖନ୍ତୁ, ପୁରା କାଟିକି ଆଣିଲା ଭଳି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଦହି ଜମି ଯାଇଛି। ଏଇଠି ଦେଖନ୍ତୁ, ଆମର ଷ୍ଟିଲର ଗିନାରେ ମୁଁ ବସେଇଛି, ସେଇଠି ମଧ୍ୟ ଦହି ପୁରାପୁରି ପରଫେକ୍ଟ ବସିଛି। ଏଇଠି ତ ଆମ ଷ୍ଟିଲ୍ ଏବଂ ଆମର କାଚର ଗଲା। ଏଇଠି ଦେଖନ୍ତୁ ଆମର ମାଟି ହାଣ୍ଡି। ମାଟି ହାଣ୍ଡିରେ ପୁରାପୁରି ପରଫେକ୍ଟ ହିଁ ବସିଥାଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଦହି ପ୍ରସ୍ତୁତ ହେଇଛି। ଆପଣଙ୍କୁ ଦହିର ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ଦହିର ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।